ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ରୁପଟପ୍ ଗାର୍ଡ଼େନିଂ ବିଷୟରେ ଦେଉଛି। ଦେଖନ୍ତୁ, ମୋର ରୁପଟପ୍ ଗାର୍ଡ଼େନଟି କେତେ ବଢ଼ିଆ ହେଇଛି। ରୁପଟପ୍ ଗାର୍ଡ଼େନଟିକୁ ଦେଖନ୍ତୁ, ମୁଁ କ'ଣ କ'ଣ ବି ଲଗେଇଛି ଦେଖିନିଅନ୍ତୁ। ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ଅମୃତଭଣ୍ଡା ଚାରା କେମିତି ପ୍ରସ୍ତୁତ କରିଛି, ଦେଖିନିଅନ୍ତୁ ଲଗେଇଛି ମୁଁ। ଆଉ ଡାଳରୁ ବି ଲଗେଇ ନେଇଥିଲି ଗେଣ୍ଡୁ ଗଛ, ଆପଣମାନଙ୍କୁ ସେୟାର ବି କରିଛି। ଆପଣମାନେ ନିଶ୍ଚୟ ଲଗାନ୍ତୁ, ଭଲ ଫୁଲ ପାଇବେ ଶୀତ ଦିନରେ। ଫୁଲ ଯେହେତୁ ଶୀତ ଦିନରେ ତ ମିଳିବା ବହୁତ କଷ୍ଟ, ଏ ଗେଣ୍ଡୁ ଫୁଲ, ରାଣୀ ଫୁଲ ହିଁ ମିଳେ। ଦେଖନ୍ତୁ, ମୋର ତରାଟ ଗଛଟି ବି କେତେ ବଡ଼ ହେଇଯାଇଛି। ତରାଟ ଗଛ ଦେଖି ନିଅନ୍ତୁ କେତେ ବଡ଼ ହେଇଗଲା। ମୋର ଛୋଟିଆ ଗଛଟି ହେଇଥିଲା। ଆଉ ଏଇଟା ତ କନିଆରୀ ଗଛ, ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଦେଖନ୍ତୁ ମୋର ବାଇଗଣ ଗଛ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ବାଇଗଣ ଗଛ ହେଇଛି। ମୁଁ ଏଇଟିକୁ 3G cutting କରିଛି, ମୁଁ ଆପଣମାନଙ୍କୁ ଦେଖେଇବି ବି, ନିଶ୍ଚୟ ସେୟାର କରିବି। ଆଉ କିଛି ବାଇଗଣ ଗଛ ଅଛି, ଲଗେଇ ସାରିଲା ପରେ 3G cutting କେମିତି ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ଯଦି 3G cutting କରିବା ତାହେଲେ ବାଇଗଣ ବହୁତ ଆମର ପୁରା ପ୍ରଚୁର ମାତ୍ରାରେ ହେବ, ଆଉ ଆପଣ ବି ତୋଳି ପାରିବେନି, ଏତିକି ବାଇଗଣ ହେବ, ଫୁଲ ବି ଭରିଦେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୋର ଲେମ୍ବୁ ଗଛରେ ବି ଦେଖନ୍ତୁ, ମୁଁ ଲେମ୍ବୁ ଗଛରେ କ'ଣ ଦେଇଥିଲି ମୁଁ ଆପଣମାନଙ୍କୁ ତ ସେୟାର କରିଥିଲି। ଆଉ ଦେଖନ୍ତୁ ମୋର ଲେମ୍ବୁ କେତେ ବି ଫଳ ଧରିଦେଲାଣି, ଦେଖିନିଅନ୍ତୁ। ଦେଖନ୍ତୁ ମୋର ଖଡ଼ା ଶାଗ, ଯାହାକୁ କୁହନ୍ତି ଗୟା ଖଡ଼ା। ଦେଖନ୍ତୁ ମୋର ଗୟା ଖଡ଼ା ବି ହେଇଛି। ଖରାଦିନିଆ ମଞ୍ଜି ମୁଁ ଲଗେଇ ନେଇଥିଲି। ଦେଖନ୍ତୁ ଭେଣ୍ଡି ଗଛ, କିନ୍ତୁ ଖରାଦିନିଆ ଭେଣ୍ଡିଟି ଭଲ ହେବନି ମୁଁ ଜାଣିଛି, ତଥାପି ଛୋଟ ଛୋଟ ଭେଣ୍ଡି ହେବ, ତଥାପି ଲଗେଇ ନେଇଥିଲି। ଆଉ ଏଇଠି ବି ଗୋଟିଏ ଅମୃତଭଣ୍ଡା ଗଛ ଲଗେଇଛି। ଦେଖନ୍ତୁ କେତେ ଛୋଟରୁ କେତେ ବଡ଼ ହେଇଗଲାଣି। ମୁଁ ଅଳ୍ପ ଦିନ ଭିତରେ, 15 ଦିନ 20 ଦିନ ଭିତରେ କେତେ ବଡ଼ ବଡ଼ ଗଛ ହେଇଯାଉଛି। ଦେଖନ୍ତୁ ଗେଣ୍ଡୁ ଗଛରେ ମୋର କେତେ ଫୁଲ, ମୁଁ ବହୁତ ଫୁଲ ଲଗେଇଲିଣି ଠାକୁରଙ୍କୁ। ଆଉ ଏଇଠି ଦେଖନ୍ତୁ ମୋର ଅପରାଜିତା ଗଛ, ଅପରାଜିତା ଗଛରେ କେତେ ବଡ଼ ବଡ଼ ଫୁଲ ଫୁଟୁଛି ବି ଆପଣମାନେ ଦେଖିନିଅନ୍ତୁ, କେତେ ବଡ଼ ବଡ଼ ଫୁଲ। ଆଉ ଗଛ ବି ମୁଁ କରିକି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ଯେମିତି ହେଲେ ବି ଏ ଗଛଟି ଲଗାନ୍ତୁ। ଏ ଗଛଟି ଲଗାଇଲେ ବହୁତ ଭଲ, ଆମର ବାସ୍ତୁ ହିସାବରେ ଏ ଗଛଟି ଆମର ବହୁତ ଭଲ, ଆପଣମାନେ ଲଗାନ୍ତୁ। ଦେଖନ୍ତୁ ମୋର ଆହୁରି ଗୟା ଖଡ଼ା ବି ହେଇଛି, ଦେଖିନିଅନ୍ତୁ କେତେ ବଢ଼ିଆ ହେଇଛି ଗୟା ଖଡ଼ାଟି। ଆଉ ପିଜୁଳି ଯାହା କୁହନ୍ତି, ଜାମ୍ବ ଆମର ଏପଟେ କୁହନ୍ତି, ଜାମ୍ବ ବି ସେମିତି ଦେଖନ୍ତୁ କେତେ ବଢ଼ିଆ ହେଇଛି ଜାମ୍ବ ଗୁଡ଼ିକ, ଛୋଟ ଛୋଟ ଇଏ ହେଇଛି। ମୁଁ ତ ଆପଣଙ୍କୁ ତୋଳିଲା ବେଳେ ବି ସେୟାର କରି ନେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଜାମ୍ବ ବି ହେଇଛି। ଦେଖନ୍ତୁ ମୋର ଗେଣ୍ଡୁ ଗଛ ପୁରା, ମୁଁ ଆପଣଙ୍କୁ କହିଥିଲି ଗୋଟିଏ ଗଛରୁ ବହୁତ ସାରା ଗଛ କରିପାରିବେ। ମୁଁ ଏଇଠି ନର୍ସରୀରୁ ହିଁ କିଣିଥିଲି ଗୋଟିଏ। ମୋତେ ସବସ୍କ୍ରାଇବର ପଚାରିଥିଲେ କେତେଟା ଗଛରୁ କରିଛନ୍ତି ବୋଲି, ମୁଁ ଗୋଟିଏ ଗଛରୁ ହିଁ ଗେଣ୍ଡୁ ଗଛ କରିଥିଲି। ଆଉ ସେଇ ଗଛଟିକି ମୁଁ ପ୍ରତିବର୍ଷ ରଖେ, ମୁଁ ଟିକେ ଡାଳ ପୋତିକି ବି ରଖିନିଏ। ସେଇଠିକି ରଖିକି ମୁଁ ତାର ନେକ୍ସଟ ଇୟର୍କୁ ମୁଁ ସେଇ ଗଛରୁ ହିଁ ପୁଣି ଚାରା ପ୍ରସ୍ତୁତ କରିନିଏ। ମୋର ଏମିତି ଗୋଟେ 5-6 ବର୍ଷ ହେଲା ଚାଲିଛି। ଆପଣମାନେ ନିଶ୍ଚୟ ଏମିତି କରନ୍ତୁ। ମୁଁ ଆପଣଙ୍କୁ ତ ସେୟାର କରିନେଇଛି କେମିତିକା ହେଉଛି ଚାରା ଗୋଟିଏ ଗଛରୁ 100ଟି, ମୁଁ ତ ଦେଖେଇଛି। ସେଇଠି ଦେଖିକି ଆପଣମାନେ ନିଶ୍ଚୟ ଗୋଟିଏ ଗଛ ବି ଲଗେଇକି ରଖନ୍ତୁ, ସେଇ ଗଛଟିରେ ଆପଣଙ୍କର ବେଶୀ ହେବ। ଆଉ ଗଛ ଯଦି ପୁରା ବୁଢ଼ା ହେଇଯାଉଛି, ସେ ଗଛରେ ହିଁ ହେବନି। ସେ ଗଛଟିରୁ ଆହୁରି ଡାଳ ଆପଣ ଯେମିତି ମୁଁ ଲଗେଇଥିଲି ଯେଉଁ ପ୍ରୋସେସ୍ରେ, ସେଇ ପ୍ରୋସେସ୍ରେ ହିଁ ଲଗେଇକି ଆପଣ ପୁଣି ଗଛ କରି ନିଅନ୍ତୁ। ଏହିପରି ଭାବରେ ଆପଣ ବର୍ଷ ସାରା କରି ନେଉଥିବେ, ଗୋଟେ ଗୋଟିଏ ଫୁଲ ଫୁଟିକି ଚାଲିଥିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ବି କେତେ ବଢ଼ିଆ ଲେମ୍ବୁ ଗଛ। ସେ ଲେମ୍ବୁ ଗଛ ତ ଦେଖେଇଲି ଫଳ କେତେ ହେଇଛି ମୋର। ଏଠି ଲେମ୍ବୁ ଗଛ ଦେଖିନିଅନ୍ତୁ। ଦେଖନ୍ତୁ ମୋର ଲେମ୍ବୁ ଗଛ କେତେ ବଢ଼ିଆ ହେଇଛି, ଦେଖିନିଅନ୍ତୁ। ଏଇଟା ଦେଶୀ ଲେମ୍ବୁଟା, ଆଉ କେତେ ଗ୍ରୋଥ୍ ବି ହେଇ ଆସିଲାଣି। ଆଉ ଦେଖନ୍ତୁ ମୋର ଏତେ ଛୋଟ ଗଛରେ ମୋ ଡାଳିମ୍ବ ଫୁଲ ବି ଧରିଦେଲାଣି। ମୁଁ ତ ଆପଣମାନଙ୍କୁ ସବୁ ସେୟାର କରି ନେଉଛି। ଦେଖନ୍ତୁ କେତେ ଡାଳିମ୍ବ ଫୁଲ, ଦେଖିନିଅନ୍ତୁ।
ପେନ୍ଥା ପେନ୍ଥା ହେଇକି ଆସିଲାଣି। କେତେ ଡାଳିମ୍ବ ଫୁଲ ଏବେ ଝଡ଼ିବ, ତାପରେ ଡାଳିମ୍ବ ଧରିବ। ଦେଖନ୍ତୁ, କେତେ ଛୋଟ ଗଛରେ ବି ଡାଳିମ୍ବ ଧରିବା ଷ୍ଟାର୍ଟ ହେଇଛି। ମୁଁ ତ ଆପଣମାନଙ୍କୁ ବି ଭୃସଙ୍ଗା ପତ୍ର, ଯାହା କୁହନ୍ତି ମେରସୁଙ୍ଗା ପତ୍ର ଆମର ଏପଟେ କୁହନ୍ତି, କେମିତି ଗଛଟି ଭଲ ଗ୍ରୋଥ୍ ହେବ ମୁଁ ଆପଣମାନଙ୍କୁ କହିଥିଲି। ଆପଣ ନିଶ୍ଚୟ ଲଗେଇକି ସେୟାର କରନ୍ତୁ। ଆଉ ଗୋଟିଏ ବି ସବସ୍କ୍ରାଇବର ଜଣେ ପଚାରିଥିଲେ, ହେଲେ କୋଇଥିରୁ ହିଁ ଚାରା ପ୍ରସ୍ତୁତ କରିବ, ମଞ୍ଜିରୁ ବି ହେବ। ମୁଁ ମଞ୍ଜି ଆଣି ସାରିଲେ ମୁଁ କେଉଁଠୁ ହେଲେ ବି କଲେକ୍ସନ୍ କରିକି ମଞ୍ଜିଟି ଆଣିକି ଆପଣଙ୍କୁ ଦେଖେଇବି କେମିତି ମଞ୍ଜିରୁ ବି ଆମେ ଚାରା ପ୍ରସ୍ତୁତ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମୋର ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ ଏବେ। ସେପଟା ଗଛ ଦେଖନ୍ତୁ। ଏଇଟା ବି ମୋର ଧନିଆ ଗଛ ଯାହା କୁହନ୍ତି, ଫୁଲ ବି ଫୁଟିଗଲାଣି ଦେଖନ୍ତୁ। ଆଉ ମୁଁ ଏଇଠିକି ବି ହାର୍ଭେଷ୍ଟିଂ କରିନି, ହାର୍ଭେଷ୍ଟିଂ କରିବି। ଆଉ ଏଇଟା ମୋର ଦେଖନ୍ତୁ ଅମୃତଭଣ୍ଡା ଗଛ, ମୁଁ ଆପଣଙ୍କୁ ସେୟାର କରିନେଇଥିଲି। ଅମୃତଭଣ୍ଡା ଗଛ କେତେ ଛୋଟଟେ ଲଗେଇଥିଲି, କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଆଉ ଦେଖିନିଅନ୍ତୁ ମୋର ଏଇଠି କନ୍ଦମୂଳ ଶାଗ, ମୋର କନ୍ଦମୂଳ କେତେ ଶାଗ ହେଇଛି ଦେଖନ୍ତୁ। ମୁଁ ହାର୍ଭେଷ୍ଟିଂ କରିନି, କଲେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ମୋର ଟଗର ଗଛ ଦେଖନ୍ତୁ। ଆଉ ଦେଖନ୍ତୁ କନିଆରୀ ଗଛ। ଆଉ ଏଗୁଡ଼ିକ ତ ଆପଣମାନଙ୍କୁ ଦେଖେଇଥିଲି ମୁଁ, ଧଳା ମନ୍ଦାର। ଆଉ ଏଇଟା ତ କୁନ୍ଦ ଫୁଲ ଗଛ। ଏ ମନ୍ଦାରଟି କଟିଂ କରିକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ପରେ ଦେଖେଇବି। ଆଉ ଦେଖନ୍ତୁ ମୋର ଗୋଟିଏ କୁଣ୍ଡରେ କେମିତିକା ମୋର ବୋଇତାଳୁ ଗଛ, ଯାହା କୁହନ୍ତି କଖାରୁ ଗଛ ହେଇଛି। ଆଉ କଖାରୁଟିଏ ବି ମଧ୍ୟ ମୋର ଧରିଛି, ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ ମୋର ମଲ୍ଲି ଗଛରେ କ'ଣ ଫଳ ଧରିଛି। ଦେଖନ୍ତୁ ମଲ୍ଲି ଗଛ ଭିତରେ ମୋର କ'ଣ ଫଳ ଧରିଛି। ଫୁଲ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ମଲ୍ଲି ଗଛ ବି ମୁଁ କଟିଂ କରିନେଇଛି, ଆପଣମାନଙ୍କୁ ସେୟାର କରିପାରିଲିନି। ମୁଁ ନିଶ୍ଚୟ ହେଲା ପରେ ଆଉ ଥରେ କଟିଂ କରିବାକୁ ପଡ଼ିବ। ମୁଁ କଟିଂ କଲାବେଳକୁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇ ନେଇଥିଲି, କୃଷ୍ଣଚୂଡ଼ା ଯାହାକୁ କୁହନ୍ତି, ବହୁତ ବଢ଼ିଆ ଫୁଲ ଏଇଟାର, ଆଉ ବହୁତ ବଢ଼ିଆ ବାସ୍ନା ବି ତା'ର। ମୁଁ ଆପଣଙ୍କୁ ଏଇଟା ବି ନିଶ୍ଚୟ ସେୟାର କରିବି। ସବୁ ଗୋଟେ ପରେ ଗୋଟେ ମୁଁ ତ ଦେଉଛି। ଦେଖିନିଅନ୍ତୁ କେତେ ବଢ଼ିଆ ଗଛଟି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କେତେ ଧଳା ଗୋଲାପ ବି ଫୁଟିଛି। ଦେଖନ୍ତୁ, ମୁଁ ବାବାଙ୍କୁ, ସାଇବାବାଙ୍କୁ ଗୋଟେ ଗୋଟେ ଦେଉଛି। ଆହୁରି ବି ମୋର ଫୁଲ ଫୁଟିଛି। ଆଉ ଏଇଟା ଦେଖନ୍ତୁ କାମଦ ଫୁଲ, କେତେ ଫୁଲ। ମୁଁ ଯଦି ଗୋଟିଏ କଲର୍ ବାଲ୍ଟିରେ ଲଗେଇକି ଏତେ ଫୁଲ ଫୁଟେଇ ପାରୁଛି, ଆପଣ କାହିଁ ଫୁଟେଇ ପାରିବେନି? ଦେଖି ନିଅନ୍ତୁ କେତେ ବଢ଼ିଆ ଗଛଟି ହେଇଛି ଆଉ ଫୁଲ ଫୁଟିଛି। ଦେଖନ୍ତୁ ମୋର ଷ୍ଟ୍ରବେରୀ ବି ମଧ୍ୟ ଷ୍ଟାର୍ଟ ହେଇଛି, କିନ୍ତୁ ବହୁତ ଷ୍ଟ୍ରବେରୀ ମୋର ବାହାରେ ଅଛି। ଗୁଣ୍ଡୁଚି ମୂଷା ଯେହେତୁ ହେଉଛନ୍ତି, ଖାଇ ନେଉଛନ୍ତି, ସେଥିପାଇଁ ମୁଁ ତାକୁ ବାନ୍ଧିକି ବି ରଖିବି। ଦେଖନ୍ତୁ ମୋର ସେବତୀ ଗଛରେ କେତେ ସେବତୀ ଫୁଲ ହେଇଛି, କେତେ ଛୋଟ ଗଛରେ କେତେ ଫୁଲ ହେଇଛି। ଗୋଲାପ ବି ଦେଖନ୍ତୁ କେତେ କଢ଼ ହେଇଛି ମୋର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଷ୍ଟ୍ରବେରୀ ଗଛ କେତେ ଷ୍ଟ୍ରବେରୀ ହେଉଛି ଏବେ ଏବେ। ଦେଖନ୍ତୁ, ଆଉ କେତେଟା ହେଇଥିଲା ବି ଖାଇ ନେଇଛନ୍ତି। ଏଠି ଦେଖନ୍ତୁ ଷ୍ଟ୍ରବେରୀ। ଦେଖନ୍ତୁ ଷ୍ଟ୍ରବେରୀ। ଦେଖନ୍ତୁ କେତେ ଗଛ ମୋର। ଏଇଟା ବି କାମଦ ଫୁଲ ଗଛ। ଆଉ ମୋର ଜାମ୍ବ ଗଛ ବି ଦେଖି ନିଅନ୍ତୁ କେତେ ବଢ଼ିଆ ହେଇଛି। ମୋର ପିଜୁଳି ଗଛ ଯାହାକୁ କୁହନ୍ତି, କେତେ ଫଳ ଧରିଛି। ଯଦି ଛାତ ଉପରେ ଏତିକି ଫଳ ଧରିପାରୁଛି, ଆପଣ କାହିଁକି ଲଗେଇ ପାରିବେନି? ଆପଣ ନିଶ୍ଚୟ କଲର୍ ବାଲ୍ଟି କିମ୍ବା ଫୁଲ କୁଣ୍ଡ, ଯାହାକୁ କୁହନ୍ତି ଗମଲା, ଆପଣ ଲଗେଇକି ନିଶ୍ଚୟ କରନ୍ତୁ। କାହାର ବି ହାଣ୍ଡି ବି ଯଦି ଷ୍ଟିଲ୍ ହାଣ୍ଡି କି ରସ ହାଣ୍ଡି ଯଦି କି ରସ ବାଲ୍ଟି କି ଷ୍ଟିଲ୍ ବାଲ୍ଟି ବି କଣା ହେଇଯାଉଛି, ତାହେଲେ ମାଟି ପକେଇକି କଣା କରିକି ଆପଣ ଏହିପରି ଭାବରେ ଲଗାନ୍ତୁ ଗଛଟି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆପଣ ଯଦି ଟେନସନ୍ ହେଉଛନ୍ତି, ଆପଣ ଏଇଥିରେ ଯଦି ଅଧଘଣ୍ଟା ବି ଲାଗୁଛନ୍ତି କି 15 ମିନିଟ୍ ଲାଗୁଛନ୍ତି, ଆପଣଙ୍କର ମାଇଣ୍ଡ ଫ୍ରେଶ୍ ରହିବ, ଆପଣ ଟେନସନ୍ ବି ରହିବନି। ଦେଖନ୍ତୁ, ବହୁତ ବଢ଼ିଆ ଟାଇମ୍ ପାସ୍ ଆଉ ଭଲ ଆପଣ ପରିବା ବି ପାଇପାରିବେ।
ଶାଗ ବି ପାଇପାରିବେ, ଫୁଲ ବି ପାଇପାରିବେ, ଫଳ ବି ପାଇପାରିବେ, ସବୁ ପାଇପାରିବେ। ଆପଣ ନିଶ୍ଚୟ ଲାଗନ୍ତୁ, ଭଲ ଟାଇମ୍ ପାସ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କୁନ୍ଦୁରୁ ବି କେତେ ହେଇଛି। ମୁଁ ହାରଭେଷ୍ଟିଂ କରିନି, ଯେହେତୁ କୁନ୍ଦୁରୁ ବହୁତ ହେଇଗଲାଣି, ହାରଭେଷ୍ଟିଂ ବି କରିବି। ମୁଁ ତ ହାରଭେଷ୍ଟିଂ କଲାବେଳେ ଆପଣଙ୍କୁ ପ୍ରାୟ ଭିଡ଼ିଓ ଦେଉଛି। ଦେଖନ୍ତୁ କେତେ ବଡ଼ ବଡ଼ କୁନ୍ଦୁରୁ, ମୁଁ କାଢ଼ିନି ଆହୁରି। ମୋର ପାଚିଗଲାଣି ବି କୁନ୍ଦୁରୁ। ଦେଖନ୍ତୁ ଗୋଟେ ପାଚିଲା କୁନ୍ଦୁରୁଟିଏ ଏଇଟା। ଦେଖନ୍ତୁ, ଏଇଟା କି ଫଳ କହିପାରିବେ କି ଆପଣମାନେ? ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିସାରିଛି, କିନ୍ତୁ ଦେଖନ୍ତୁ ତ କି ଫଳଟି ଏଇଠି। ଦେଖନ୍ତୁ କେତେ ବଢ଼ିଆ ଗଛଟିଏ ହେଇଛି ମୋର। ୟାର ପତ୍ର ପୁଣି ଏବେ ମୁଁ କାଟି ନେବି। କାଟିଲା ପରେ ପୁଣି ଆଉଥରେ ଗ୍ରୋଥ୍ ହେଇକି ଆହୁରି ଫଳିବ। ମୁଁ ଏହିପରି ଭାବରେ କୁନ୍ଦୁରୁ ଗଛଟିରୁ ମୁଁ କୁନ୍ଦୁରୁ ବହୁତ କାଢ଼େ। ଆଉ ଟମାଟୋ ଦେଖନ୍ତୁ, ମୋର କେମିତି ଟମାଟୋରେ କେମିତି ଫଳ ଧରିଛି। ଦେଖନ୍ତୁ, ମୋର ପାଚି ଯାଇଛି ବି ଟମାଟୋ ବି। ଦେଖନ୍ତୁ, ଦେଖନ୍ତୁ ଗୋଲାପ ଗଛ ବି ଏଇଠି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗୋଲାପ ଗଛ। ଷ୍ଟ୍ରବେରୀ ଗଛ ସେଇଟା, ଏଇଟା ବି ଗୋଲାପ। ଦେଖନ୍ତୁ, ପିଙ୍କ କଲର୍ ଗୋଲାପ। ଦେଖନ୍ତୁ, ଏଇଟା ୟେଲୋ କଲର୍ ଗୋଲାପ। ଫ୍ରେଣ୍ଡସ୍ ମାନେ, ମୁଁ ତ ଦେଖେଇଲି ଆପଣଙ୍କୁ ଗଛ ଗୁଡ଼ିକ ମୋର କେମିତି ହେଇଛି। ଉପର ରୁଫଟପ୍ ଗାର୍ଡ଼େନ୍ ବି ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ ଆଉ ଗଛ ଲଗେଇ ବେନିଫିଟ୍ ପାଆନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ, ନମସ୍କାର।